ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଲାଇଫଷ୍ଟାଇଲ୍ ମେଳା। ଏ ଲାଇଫଷ୍ଟାଇଲ୍ ମେଳାରେ ଖାଲି ଯେ ପୋଷାକ ଉପରେ ପରିଦର୍ଶନ କରାଯାଉଛି ତା ନୁହେଁ, କେମିତି ଆପଣ ପୋଷାକ ପିନ୍ଧିବେ, ପୋଷାକ କେମିତି ତିଆରି ହେଉଛି ତା ଉପରେ ନୁହେଁ, ଅନେକ ଜିନିଷ ଏଠି ପ୍ରଦର୍ଶିତ ହେଉଛି ଏବଂ ଅନେକ ଗ୍ରାହକମାନେ ଆସୁଛନ୍ତି, ଟିକନିକ ତଥ୍ୟ ନେଉଛନ୍ତି, କାହିଁକି ଏହାର ଉପାଦେୟତା ଅଛି। ଖାଲି ସମସ୍ତେ ଭାବୁଥିବେ ଯେ ଗୋଟେ ଫ୍ୟାସନ୍ ମେଳା ହେଉଛି, ଖାଲି ପୋଷାକ ଉପରେ ଆଲୋଚନା କରାଯାଉଥିବ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ଉପରେ ଆଲୋଚନା କରାଯାଉଥିବ, ଏଇଭଳି ଭାବେ ଗୋଟେ ଆଧୁନିକତାର ସ୍ପର୍ଶ ଥିବ ବୋଲି ସମସ୍ତେ ଭାବୁଥିବେ, କିନ୍ତୁ ତାହା ଜମାରୁ ନୁହେଁ। ଆମେ ଏବେ ଯେଉଁ ଅଛୁ ପଟିଆରେ, ଯେଉଁ ଲାଇଫଷ୍ଟାଇଲ୍ ମେଳା ଆୟୋଜନ କରାଯାଇଛି, ଏ ମେଳାରେ ଆପଣ ଭାବୁଥିବେ ଯେ ଲାଇଫଷ୍ଟାଇଲ୍ ମେଳାରେ ଏ ଗଛ କଥା କାହିଁକି ଆମେ କହୁଛୁ? କାରଣ ଆପଣ ଅନେକ ସମୟରେ ଦେଖୁଥିବେ ଯେଭଳି ଭାବେ ରାଜ୍ୟ ହେଉ, ଦେଶ ହେଉ, ଗୋଟେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ସମସ୍ତେ ଚାହୁଁଛନ୍ତି ଗୋଟେ ସୁସ୍ଥ ବାୟୁ ପାଇଁ ଏବଂ ସୁସ୍ଥ ବାୟୁ ପାଇଁ କିଭଳି ଭାବେ ଆପଣ ଅନେକ ସମୟରେ ଦେଖୁଥିବେ, ଏହି ସୁସ୍ଥ ବାୟୁ ଟିକିଏ ପାଇବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଉଛି ଏବଂ ପ୍ୟାରିସ୍ ବା ମସ୍କୋ ହେଉ, ଯେଉଁଠି ସୁସ୍ଥ ବାୟୁ ବିକ୍ରି ହେଉଛି। ଏବଂ ଏ ଯେଉଁ ଚିତ୍ର ଦେଖୁଥିବେ, ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ଇଏ ହେଉଛି ଗୋଟେ ବାମ୍ବୋ ଗଛ। ଏ ଗଛର ଉପାଦେୟତା କ'ଣ ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆମର ଯେଉଁ କମ୍ପାନୀ ଅଛି ଗୋଟେ ଔରା ଗ୍ରୀନ୍, ଏବଂ ସେ ଔରା ଗ୍ରୀନ୍ର ଯିଏ ଅଛନ୍ତି ଜଣେ କର୍ମକର୍ତ୍ତା ଅଛନ୍ତି, ଆସୁ ତାଙ୍କୁ ପଚାରି ବୁଝିବା ସେ ଯେଉଁ ଲାଇଫଷ୍ଟାଇଲ୍ ମେଳାକୁ ଆସିଛନ୍ତି ଏବଂ ବିଶେଷ କରି ଏ ଯେଉଁ ସବୁଜର ଗୋଟେ ବାର୍ତ୍ତା ଦେଉଛନ୍ତି, ଆ ଉପରେ କ'ଣ ସେ କହିବେ। ଏବଂ ମୁଁ ଯେଉଁ କଥା କହୁଛି, ଏ ଯେଉଁ ଗୋଟେ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି ଯେ ଗୋଟେ ବାମ୍ବୋ ଗଛ ଅଛି, ଏ ବାମ୍ବୋ ଗଛର କ'ଣ ଅଛି ଉପାଦେୟତା, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା। ଡୁମାଇନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା?
ମୋ ନାଁ ପପୁନା ପ୍ରଧାନ। ଆମେ ଭୁବନେଶ୍ୱରରେ ଆସୁଛି। ଆମ ଷ୍ଟଲ୍ ଅଛି ଔରା ଗ୍ରୀନ୍। ତ
ନାଇଁ, ଆମେ ଯେଉଁ କଥା ହେଉଥିଲୁ, ଏ ଯେଉଁ ଆପଣ ଦେଖୁଥିବେ ଏ ଯେଉଁ ଗଛଟା, ଏ ଗଛଟାର ଗୋଟେ କ'ଣ ଖାସିୟତ କ'ଣ ଅଛି?
ଏଇଟା ଗୋଟେ ଇନଡୋର ପ୍ଲାଣ୍ଟସ୍ ରହୁଛି। ଏ ଇନଡୋର ପ୍ଲାଣ୍ଟସରେ ଯେତକ ଆମର ଧୂଳିକଣା, ରୁମ୍ର ଯେତକ ଧୂଳିକଣା ଏ ବାମ୍ବୋ ଟ୍ରି ଟାଣେ ଆଉ ବେସିକାଲି ଲୁକ୍ ଦିଏ, ଯେଉଁଟା କି ପ୍ଲାଷ୍ଟିକ୍ ଟାଇପ୍ର ଲୁକ୍ ଦିଏ, କିନ୍ତୁ ଓରିଜିନାଲ୍ ହିଁ ଥାଏ। ସେଇଟା ସ୍ପେଶାଲ ଉପରେ ରହୁଛି। ଆଉ ଯେତକ
ଏ ଯେଉଁ ବାମ୍ବୋ ଟ୍ରିଟାକୁ ଯଦି ଆପଣ ଘରେ ରଖିବେ, କ'ଣ ଯେଉଁଟା କହୁଛନ୍ତି ଯେ ଗୋଟେ ଏୟାର ପଲ୍ୟୁସନ୍ ଟିକେ କଣ୍ଟ୍ରୋଲ କରିବ, କେମିତି କଣ୍ଟ୍ରୋଲ କରିବ ଆମେ ଟିକେ ଜାଣିବା?
ଆମର ରୁମ୍ରେ ଦେଖିବେ, ଯେତେବେଳେ ଆପଣ ରୁମ୍କୁ ପଶିଯିବେ, ରୁମ୍ରେ ଯେତେବେଳେ ଦେଖିବେ ଧୂଳିକଣା ସବୁ ଉଡ଼ୁଥିବ, ସେଇ ଟାଇମ୍ରେ ଏଇ ବାମ୍ବୋଟା ଯଦି ରଖିବେ ଆପଣ ରୁମ୍ରେ ଯେତେବେଳେ ଧୂଳିକଣା ଇଏ ସବୁ ଟାଣି ନିଏ, ଯାହାଫଳରେ କି ଆପଣ ରୁମ୍ ଭିତରେ ପଶିବେ, ପଶିଲା ପରେ ଆରାମସେ ନିଶ୍ୱାସ ପ୍ରଶ୍ୱାସ।
ଆଉ ଗୋଟେ କଥା, କାରଣ ଯେହେତୁ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଆର ପ୍ରାଇସ୍ କ'ଣ ରହିବ?
ଇଏ ପ୍ରାଇସ୍ ତ ଲୋ ରହୁଛି। ଏଥିରେ 5 ଷ୍ଟିକ୍ ରହୁଛି, ମାନେ 5ଟା ବଣ୍ଡଲ ରହୁଛି। ତ ଲୋ ପ୍ରାଇସ୍ରେ ରହୁଛି, 2000 ଭିତରେ ଆସିବ ଗୋଟେ ସେଟଅପ୍।
ଏବଂ ଆପଣ ମୁଁ ଯେଉଁ କଥା କହୁଥିଲି, ଯଦି ଆପଣ ଗୋଟେ ଫ୍ରି ଏୟାର ନେବା ପାଇଁ ଚାହୁଁଛନ୍ତି ବା ଗୋଟେ ସୁସ୍ଥ ବାୟୁ ନିଜ ରୁମ୍ରେ ଚାହୁଁଛନ୍ତି, ତାହେଲେ ବାମ୍ବୋ ଟ୍ରିକୁ ନିଅନ୍ତୁ, ସେଠି ଲଗାନ୍ତୁ। ଏବଂ ତାଙ୍କର ଯିଏ କର୍ମକର୍ତ୍ତା ଗୋଟେ କଥା କହିଲେ, ଏ ମଧ୍ୟ ପକେଟ୍ ଫ୍ରେଣ୍ଡଲି ଗୋଟେ ପ୍ରାଇସ୍ ରହୁଛି। ଏବଂ ଅନ୍ୟପଟେ ଆହୁରି ଆମେ ବହୁତ ଗୁଡ଼ିଏ ଜିନିଷ ଅଛି, ତାଙ୍କୁ ପଚାରି ବୁଝିବା କେଉଁ ଗଛର କ'ଣ ଟିକେ ଅଛି ଖାସିୟତ। ଆଉ ଟିକେ କ'ଣ ଆମକୁ ଟିକେ ବତାନ୍ତୁ।
ଏଇଟା ଗୋଟେ ଏୟାର ପ୍ଲାଣ୍ଟ ରହୁଛି, ଯେଉଁଟାକି ବହୁତ ଭୁବନେଶ୍ୱର ମାର୍କେଟରେ ବହୁତ କମ୍ ରହୁଛି। ତ ଏଇଟା କିଛି ଆପଣଙ୍କର ମାନେ କିଛି ସଏଲ୍ ଦରକାର ନାହିଁ। ଏଇଟା କେବଳ ଆପଣ ୱାଟର ଡ୍ରିଞ୍ଚିଂ କରିକି ଏଟାକୁ ରଖିପାରିବେ, ହ୍ୟାଙ୍ଗିଂ ବି ୟାକୁ କରିପାରିବେ।
ଆର ଖାସିୟତ ମାନେ ଆର ମାନେ ୟୁଜନେସଟା କ'ଣ, ଆର ଆକୁ କ'ଣ ପାଇଁ ରଖିବେ?
ଆପଣଙ୍କର ମାନେ ରୁମକୁ ଯେତେବେଳେ ଅକ୍ସିଜେନ ଏଇଟା ଯୋଗାଏ, ତାପରେ ଯାଇକି ରୁମର ଯେତେବେଳେ ଧୂଳିକଣା ସବୁ ଟାଣେ।
ଏବଂ ଆମେ ସ୍ପଷ୍ଟ କ୍ୟାମେରା ପର୍ସନ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ଇଏ ଯେଉଁ ଗଛଟି ମୁଁ ଧରିଛି, ଇଏ ଆପଣ ଯଦି ଏ ଗଛଟିକୁ ଘରେ ରଖୁଛନ୍ତି, ତାହେଲେ ଆପଣ ଯେଉଁ ଅକ୍ସିଜେନଟା ଅଧିକ ମାତ୍ରାରେ ପାଇବେ।
ଏଇଟା ବି
ଏବଂ ଏ ଗଛଟାକୁ ଆପଣ ରଖିଲେ ଯେଭଳି ଭାବେ ଗୋଟେ ଜାଣିଥିବେ ନିଶ୍ୱାସ ପ୍ରଶ୍ୱାସର ଗୋଟେ ପ୍ରମୁଖ ଅକ୍ସିଜେନ୍ ବା ଗୋଟେ ଅମ୍ଳଜାନ, ଆକୁ ଘରେ ରଖିଲେ ଆପଣ ପାଇପାରିବେ। ତାର ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା ସେ କହୁଥିଲେ। ଆଉ ଟିକେ ଆମକୁ ଆଉ ଟିକେ କ'ଣ ଦେଖାନ୍ତୁ ଆଉ ସବୁ।
ଲକି ପ୍ଲାଣ୍ଟ ଏଇଟା ଗୋଟେ ଲକି ପ୍ଲାଣ୍ଟ ରହୁଛି।
ଆଜ୍ଞା।
ୟାକୁ ରଖିଲେ ବି ମାନେ ଆପଣଙ୍କର ବହୁତ ଲୋକ ଭାବନ୍ତି କି ଏଇଟା ଲକି, ମାନେ ବହୁତ ଲକି ଥାଏ, ଯୋଉଥିପାଇଁ କି ରୁମ୍ ମାନେ ଲକି ଗୋଟେ ଥାଏ। ତ ଜିନିଷଟେ ଲକି ବୋଲି ଗୋଟେ ଜିନିଷ ଥାଏ, ତା ରଖିଲେ ଶୁଭ।
ଆଉ କ'ଣ ସବୁ ୟୁନିକ୍? କାରଣ ଆମେ ବହୁତ ଗୁଡ଼ିଏ ଗଛ ଦେଖୁଛୁ ତ, ଆଉ ଟିକେ ୟୁନିକ୍ ଜିନିଷ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ତ।
ଏଇଟା ଗୋଟେ ସର୍କୁଲେଣ୍ଟ ଟାଇପ୍ର ରହୁଛି, ୟୁନିକ୍ଟେ। ତ ଏ ସର୍କୁଲେଣ୍ଟଟା ରଖିଲେ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଦେଖାଯାଏ, କିନ୍ତୁ ଏଇଟା ଓରିଜିନାଲ୍ ହିଁ ଥାଏ। ବହୁତ ଲୋକ ଆସିକି ଦେଖୁଛନ୍ତି କି ହାତ ମାରୁଛନ୍ତି, ଏଇଟା ଓରିଜିନାଲ୍ କି ପ୍ଲାଷ୍ଟିକ୍।
ଆକୁ ରଖିଲେ କ'ଣ, ମାନେ ଜଣେ ରଖିବ କ'ଣ ପାଇଁ ରଖିବ?
ଏଇଟା ଗୋଟେ ଡିଜାଇନ ପାଇଁ, ଏଇଟା କେବଳ ଡିଜାଇନ ପାଇଁ।
ଏବଂ ଏ ଯେଉଁ ଚିତ୍ର ଦେଖୁଥିବେ ଯେ ଆପଣ ଭାବୁଥିବେ ଏଇଟା ଗୋଟେ ଆର୍ଟିଫିସିଆଲ, ଏଇଟା ଜମାରୁ ଆର୍ଟିଫିସିଆଲ ନୁହେଁ, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷଟି। କାରଣ ଆପଣ ଆକୁ ଯଦି ନିଜ ଟେବୁଲ ଉପରେ ରଖୁଛନ୍ତି, ଦେଖିବେ ଗୋଟେ ନ୍ୟାଚୁରାଲ ଗୋଟେ ଦବ ଏଇଟା। ଆଉ ଟିକେ ଆମକୁ କ'ଣ ଟିକେ ଦେଖାନ୍ତୁ, ଆଉ ଗୋଟେ ନୂଆ ନୂଆ ଜିନିଷ କ'ଣ?
ଏଇଟା ଗୋଟେ ଦେଖନ୍ତୁ, ଆରେଞ୍ଜମେଣ୍ଟ। ଏଇଟା ସବୁ ଭେରାଇଟିର ମିଶିକି ଗୋଟେ ଆରେଞ୍ଜମେଣ୍ଟ ହେଇଛି। ଏଟାକୁ ଗୋଟେ ଡିଜାଇନ୍ ଟାଇପ୍ର ବାଲକୁନି ହଉ, କିଛି ଆପଣଙ୍କ ଟି ଟେବୁଲ୍ ହଉ, ମଝିରେ ବି ରଖିପାରିବେ। ଗୋଟେ ଡିଜାଇନ୍ ଟାଇପ୍ର ଏୟାର ପ୍ୟୁରିଫାୟର ରହିବ ଆଉ।
ଏଟା ମଧ୍ୟ ଏୟାର ପ୍ୟୁରିଫାୟର ରହିବ।
ଆଜ୍ଞା।
ଏବଂ ଆପଣ ଦେଖୁଥିଲେ, ଯେଭଳି ଭାବେ ମୁଁ କହୁଥିଲି, ମଣିଷ ସମାଜ ବଢ଼ୁଛି ଆଗକୁ, ସେଇ ହିସାବରେ ମଧ୍ୟ ଆମେ ମଧ୍ୟ ଆଧୁନିକତାର ସ୍ପର୍ଶ ବାରି ହେଉଛି। ଏବଂ ତାରି ଭିତରେ ଆପଣ ଦେଖୁଥିବେ, ଅନେକ ସମୟରେ ଯେଉଁ ଶୁଦ୍ଧ ବାୟୁ ଟିକିଏ ପାଇବା ପାଇଁ କିଭଳି ଭାବେ ମଣିଷ ସଂଗ୍ରାମ କରୁଛି ଏବଂ ଏ ଶୁଦ୍ଧ ବାୟୁ କିପରି ଭାବେ ପାଇବ, ତା ଉପରେ ମଧ୍ୟ ଅନେକ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଆମେ ମଧ୍ୟ ଏ ଯେଉଁ ଷ୍ଟଲରେ ଥିଲୁ, ତାର ଯିଏ କାର୍ଯ୍ୟକର୍ତ୍ତା ଥିଲେ, ସେ କିଭଳି ଭାବେ ଟେକ୍ନିକ୍ ତଥ୍ୟ ଦେଉଥିଲେ, କେଉଁ ଗଛର କ'ଣ ଉପାଦେୟତା ଅଛି ଏବଂ ବିଶେଷ କରି ଯେଉଁ ବାମ୍ବୋ ଟ୍ରିଟା ଯଦି ଆପଣ ଘରେ ଲଗାଉଛନ୍ତି, କିଭଳି ଭାବେ ସେଥିରୁ ଯେଉଁ ଏୟାର ପଲ୍ୟୁସନରୁ ଆପଣ ମୁକ୍ତି ମିଳିବ ଏବଂ ସେ ଯେଉଁ ଏୟାର ପଲ୍ୟୁସନ ମୁକ୍ତି କେମିତି ମିଳିବ, ତାକୁ ଆପଣ ଘରେ ଲଗାଇ ସାରିଲା ପରେ ଯେଉଁ ସବୁ ପଲ୍ୟୁସନ୍ ହେବ, ସେ ପଲ୍ୟୁସନ୍ ଗୁଡ଼ିକ ସେ ଟିକେ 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 ସେ ଯେଉଁ ବାଉଁଶ ଅଛି, ସେ ତାକୁ ଆବଜର୍ଭ କରିବ। ପଟିଆ ଲାଇଫଷ୍ଟାଇଲ୍ ମେଳାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୁଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।